ଆଇପିଏଲ୍ ମ୍ୟାଚ୍ରେ ଆଶ୍ଚର୍ଯ୍ୟ କଲା ଭଳି ନିୟମ। ଖେଳ ମଝିରେ ବଦଳି ପାରିବେ ଖେଳାଳି। ଜଣେ ଖେଳାଳି ମଝିରେ ଆସି ବ୍ୟାଟିଂ ବୋଲିଂ କରିପାରିବେ। ଏହି ଖେଳାଳି ପ୍ଲେଇଂ 11ରୁ ବାହାରେ ଥିବ। ଆଇପିଏଲ୍ର ଆକ୍ସନକୁ ଆଉ ମାତ୍ର କିଛି ଦିନ ଅପେକ୍ଷା। 31 ମାର୍ଚ୍ଚରୁ ଆରମ୍ଭ ହେବ ଏହି ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଖେଳା ହେବାକୁ ଯାଉଛି ଆଇପିଏଲ୍ର ପ୍ରଥମ ମ୍ୟାଚ୍। 10ଟି ଦଳ ମଧ୍ୟରେ 74ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ଏଥର ଆଇପିଏଲ୍ ପୁରା ଅଲଗା ହେବାକୁ ଯାଉଛି। ଆଉ ଏହାକୁ ଅଲଗା କରିବ ଏଥରର ନିୟମ। ବିସିସିଆଇ ଏଥର ଆଇପିଏଲ୍ରେ କିଛି ନୂଆ ନିୟମ କରିବାକୁ ଯାଉଛି। ଆଇପିଏଲ୍ 2023ରେ ସବୁଠାରୁ ଚର୍ଚ୍ଚାରେ ଥିବା ନିୟମ ହେଉଛି ଇମ୍ପ୍ୟାକ୍ଟ ଖେଳାଳି ନିୟମ। ଏହି ନିୟମରେ ଯେକୌଣସି ଟିମ୍ ନିଜର ପ୍ଲେଇଂ 11ର ଯେକୌଣସି ଖେଳାଳିକୁ ଖେଳ ଅଧାରୁ ବଦଳାଇ ଦେଇପାରିବେ। ଯଦି ଟିମ୍ ବିଦେଶୀ ଖେଳାଳିକୁ ବଦଳାଇବାକୁ ଚାହୁଁଛି, ତେବେ ସେହି ବଦଳରେ ଆଉ ଜଣେ ବିଦେଶୀ ଖେଳାଳି ହିଁ ପଡ଼ିଆକୁ ଆସିପାରିବ। ପୂର୍ବ ଭଳି ଏଥର ମଧ୍ୟ ଗୋଟିଏ ଟିମ୍ରେ 4ରୁ ଅଧିକା ବିଦେଶୀ ଖେଳାଳି ରହିପାରିବେ ନାହିଁ। ତେବେ ନିୟମ ମୁତାବିକ 14 ଓଭର ପୂର୍ବରୁ ଏହି ଇମ୍ପାକ୍ଟ ଖେଳାଳିଙ୍କୁ ପଡ଼ିଆ ମଧ୍ୟକୁ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ଖେଳାଳିମାନଙ୍କୁ ଡାକିବାକୁ ମଧ୍ୟ ନୂଆ ତରିକା ଆପଣାଯାଇଛି। ସେହି ଇସାରାଟି ହେଉଛି, ଅମ୍ପାୟାର ତାଙ୍କ ହାତକୁ ଛକି ଭଳି ଉପରକୁ ଟେକି କହିବେ ଯେ ଖେଳରେ ଇମ୍ପାକ୍ଟ ଖେଳାଳି ସାମିଲ ହୋଇସାରିଛନ୍ତି ବୋଲି। ତେବେ ଇମ୍ପାକ୍ଟ ଖେଳାଳି ପାଇଁ ବାହାରକୁ ଯାଇଥିବା ଖେଳାଳି ପୁଣି ଥରେ ଦଳରେ ସାମିଲ ହୋଇପାରିବେ ନାହିଁ। ଏହି 4 ଇମ୍ପାକ୍ଟ ଖେଳାଳିମାନଙ୍କୁ ଟସ୍ ପଡ଼ିବା ସମୟରେ ହିଁ ଦଳ ଘୋଷଣା କରିବ। ତାପରେ ଯାଇ ଏମାନଙ୍କୁ ମ୍ୟାଚ୍ରେ ବ୍ୟବହାର କରାଯାଇପାରିବ। ଏମିତି ଆଇପିଏଲ୍ରେ ଆହୁରି 4ଟି ନିୟମକୁ ଆଡ୍ କରାଯାଇଛି। ତେବେ ଦ୍ୱିତୀୟ ନିୟମ ମୁତାବିକ ଆଉ ଟସ୍ ପୂର୍ବରୁ ନୁହେଁ, ଏବେ ଟସ୍ ପଡ଼ିସାରିବା ପରେ ଅଧିନାୟକ ପ୍ଲେଇଂ 11ର ଘୋଷଣା କରିବେ। ତେବେ ଅଧିନାୟକମାନେ 2ଟି ଲେଖାଏଁ ତାଲିକା ଆଣିଥିବେ। ଟସ୍ ଆଧାରରେ ନିଜର ପ୍ଲେଇଂ 11ର ତାଲିକା ଦେବେ। ସେହିଭଳି ତୃତୀୟ ନିୟମଟି ହେଉଛି, ଏଥର ୱାଇଡ୍ ଏବଂ ନୋ ବଲ୍ ପାଇଁ ମଧ୍ୟ ଡିଆର୍ଏସ୍ ନେଇପାରିବେ। ଅମ୍ପାୟାର ଡିସିସନରେ ସନ୍ଦେହ ଆସିଲେ ଖେଳାଳିମାନେ ୱାଇଡ୍ ଏବଂ ନୋ ବଲ୍ ପାଇଁ ନେଇପାରିବେ ଡିଆର୍ଏସ୍। ଚତୁର୍ଥ ନିୟମଟି ଅନ୍ ପ୍ଲେୟାର ମୁଭମେଣ୍ଟକୁ ନେଇ ରହିଛି। ବୋଲିଂ ସମୟରେ ଯଦି ଫିଲ୍ଡର ତା ସ୍ଥାନରୁ ହଲେ, ତେବେ ସେଇଟା ଡେଡ୍ ବଲ୍ ବୋଲି ଘୋଷଣା କରାଯିବ। ଡେଡ୍ ବଲ୍ ମାନେ ସେହି ବଲ୍କୁ ହିସାବ କରାଯିବ ନାହିଁ। ଆଉ ପଞ୍ଚମ ବା ଶେଷ ନିୟମ ହେଉଛି slow over rate. Over slow ହେଲେ ଖେଳ ମଝିରେ ହିଁ ପନିଶମେଣ୍ଟ ମିଳିବ। ନିୟମ ମୁତାବିକ କଟ୍ ଅଫ୍ ଟାଇମ୍ ପରେ ବାଉଣ୍ଡ୍ରି ଲାଇନ୍ରେ କେବଳ 4 ଜଣ ଫିଲ୍ଡର ରହିବେ, ତାଠାରୁ ଅଧିକ ରହିପାରିବେ ନାହିଁ। ତେବେ ଏହି 5ଟି ନିୟମ ଏଥର ଆଇପିଏଲ୍ରେ ନୂଆ କରି ଲାଗୁ ହେବାକୁ ଯାଉଛି। Bureau report, Odisha Bhaskar.